5 ବର୍ଷ ହେଲା ଘର ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲୁଣି। କେହିବି ଆମ କଥା ଶୁଣିଲେନି। ନା ନେତା ଶୁଣିଲେ, ନା ପ୍ରଶାସନ ଶୁଣିଲା। ଆମକୁ ଘର ଖଣ୍ଡେ ଦେଲେନି। କଣ କରିବୁ, ଏଇ ଝାଟିମାଟି ଘରେ ରହୁଛୁ। ବାଧ୍ୟ ହୋଇ ମୁଁ ସରପଞ୍ଚରେ ଛିଡ଼ା ହୋଇଛି। ଆମ ଭଳି ଥିବା ଦୁଃଖୀ ଗରିବଙ୍କ କଥା ବୁଝିବି, ପଞ୍ଚାୟତରୁ ଦୁର୍ନୀତି ହଟାଇବି।
ଭାବରେ ଠିଆ ହେଇଛି କି ଏଇଥିପାଇଁ କି ଘର ଆପଣ ତ ଦେଖୁଛନ୍ତି, ଆଉ ମୋ ଶ୍ୱଶୁରମାନେ 10 ବର୍ଷ ହେଲାଣି ଲଢ଼ିଲେ ଘର ପାଇଁ, ସେ ବି ପାଇଲେନି। ତ ଆମେ 5 ବର୍ଷ ହେଲାଣି ଆମେ ବି ଘର ପାଇଁ ଲଢ଼ିଥିଲୁ, ଘର ପାଇଲୁନି। ଲାଷ୍ଟ ନିଷ୍ପତ୍ତି ନେଲି ମୁଁ ଛିଡ଼ା ହେବା ପାଇଁ। ଆଉ ତ ଆମର ସରପଞ୍ଚ ଯିଏ ଥିଲେ, ସରପଞ୍ଚ ପାଖକୁ ବି ଆମେ ଯାଇଥିଲୁ, ସରପଞ୍ଚ ବି ଶୁଣିଲେନି। ତାପରେ BDO ପାଖକୁ ଯାଇଥିଲୁ, BDO ବି ଶୁଣିଲେନି। କଲେକ୍ଟର ପାଖକୁ ବି ଯାଇଛୁ, ସେ ବି ଶୁଣିଲେନି। ଲାଷ୍ଟ ଆମର SCC list ବି କାଟିଦେଲେ। ହାତ ଘୁଞ୍ଚା ମାଗିଲେ, ହାତ ଘୁଞ୍ଚା ଆଉ କେଉଁଠୁ ଦେବୁ? ଆମର ତ ଗରିବ ଘର, ଆଉ ଗରିବ ଘରୁ ଆଉ ପଇସା ଅଛି ଯେ ଆମେ ନିଜେ ତ ନହେଲେ ଘର କରିଥାନ୍ତୁ, ଆମେ ସେତିକି ବି ପାରିଲୁନି। ତ SCC list ପୁରା କାଟିଦେଲେ। ତାପରେ ଲୋକମାନେ ଦେଖିଲେ ମୁଁ ବି ଗୋଟେ ଗରିବ, ମୁଁ ନିଜ ପାଇଁ ଲଢ଼ୁଛି, ଦେଖିକି ଲୋକମାନେ ସବୁ ମୋତେ ଛିଡ଼ା କରିଛନ୍ତି।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭିନ୍ନ ଭିନ୍ନ ପ୍ରକାରର ପ୍ରାର୍ଥୀ ଦେଖିବାକୁ ମିଳିଛି। କେଉଁଠି MBA ଛାତ୍ର ତ ଆଉ କେଉଁଠି ଇଞ୍ଜିନିୟର, ପୁଣି ଆଉ କେଉଁଠି ଚାକିରିରୁ ଅବସର ନେଇ ନିର୍ବାଚନରେ ଲଢ଼େଇ କରୁଛନ୍ତି। କିନ୍ତୁ ଏହାରି ଭିତରେ ଦେଖିବାକୁ ମିଳିଛି ଜଣେ ଭିନ୍ନ ଧରଣର ପ୍ରାର୍ଥୀ। ନିଜେ ହିତାଧିକାରୀ ଥିଲେ, କିନ୍ତୁ ସରକାରୀ ଯୋଜନାରୁ ବଞ୍ଚିତ ହେବାରୁ ନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି। 5 ବର୍ଷ ହେଲା ଘର ପାଇଁ ଦୌଡ଼ି ଦୌଡ଼ି ଥକି ପଡ଼ିଥିଲେ ଦେବଶ୍ରୀଙ୍କ ଶ୍ୱଶୁର।
ସାର୍, ଏଥିପାଇଁ ବଡ଼ ଲୋକମାନେ ବଡ଼ ଲୋକକୁ ହିଁ ଚାହୁଁଛନ୍ତି। ଆମକୁ କେହି ଘର ଦ୍ୱାର ଦେଉନାହିଁ, କିଛି ଦୁଃଖ ବୁଝୁନାହିଁ। ସେଇଥିପାଇଁ ଗରିବ ଲୋକ ଗରିବଟାକୁ ଚାହିଁବ ବୋଲି ଆମେ ତାକୁ ଷ୍ଟାଣ୍ଡରେ ଠିଆ କରେଇଛୁ।
କ'ଣ ଅସୁବିଧା ହେଉଛି?
କିଛି ସାର୍ ପାଉନାହିଁ। ଆମ ରାସ୍ତାଘାଟ ନାହିଁ। ଘର ଦୁଇ ଦୁଇ ଥର ଲିଷ୍ଟରେ ବାହାରିଥିଲା, ଫଟୋ ଉଠେଇକି ବି ନେଇଥିଲେ, ଘର ବି ଦେଲେ ନାହିଁ। ଆମର ଗରିବ ଲୋକ କେହି କାହିଁ ଯାଇପାରୁନାହିଁ। ବଡ଼ ଲୋକ ହେଲେ ସିନା ଧାଇଁ ଦପଟିକି, ବଡ଼ ଲୋକର ହାତ ଅଛି ଲମ୍ବା, ସେମାନେ କିଛି କରିପାରିବେନି। ଗରିବ ଲୋକର କଥା କିଏ ଶୁଣ?
ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପାଖରେ ବର୍ଷ ବର୍ଷ ଧରି ତାଙ୍କ ଶ୍ୱଶୁର ଓ ଦେବଶ୍ରୀ ଗୁହାରି କରିଥିଲେ, କିନ୍ତୁ କେହି ବି ଶୁଣିଲେ ନାହିଁ। 10 ବର୍ଷ ବିତିଗଲା, କିନ୍ତୁ ଦେବଶ୍ରୀଙ୍କ ପରିବାରକୁ ଘର ଖଣ୍ଡେ ମିଳିଲାନି। ଏବେ କିନ୍ତୁ ନିର୍ବାଚନରେ ଛିଡ଼ା ହୋଇଛନ୍ତି ଆଉ ଗରିବ ଖଟିଖିଆ ଲୋକଙ୍କ ଦୁଃଖ ବୁଝିବାକୁ ଶପଥ ନେଇଛନ୍ତି। ଦେବଶ୍ରୀ ହେଉଛନ୍ତି କେନ୍ଦୁଝର ସଦର ବ୍ଲକ ପଦ୍ମପୁର ଗାଁର ବାସିନ୍ଦା। ତାଙ୍କ କହିବା ମୁତାବକ, ପଞ୍ଚାୟତର ଗରିବ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ସାଧାରଣ ଲୋକମାନେ ମୋତେ ସମର୍ଥନ କରୁଛନ୍ତି, ଯାହାକୁ ନେଇ ମୁଁ ଆଗକୁ ବଢ଼ୁଛି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।